ସହରରେ ଜଳଛତ୍ରରେ ମିଳୁନି ପାଣି। ପିଇବା ପାଣି ପାଇଁ 18ଟି ୱାର୍ଡରେ ବିଭିନ୍ନ ସ୍ଥାନରେ ଲକ୍ଷାଧିକ ବ୍ୟୟରେ ଜଳଛତ୍ର ଖୋଲାଯାଇଛି। ଏଥିରେ ସ୍ୱତନ୍ତ୍ର ଟେଣ୍ଟିଂ ଏବଂ ସିଟିଂ ଟ୍ୟାକ୍ସ, ପାଣି ଟ୍ୟାଙ୍କି, ଜଳଛତ୍ର ନାମକରଣ ବ୍ୟାନର ଲେଖାଯାଇଛି। ଅନେକ ସ୍ଥାନରେ ପାଣି ରହୁନାହିଁ। ଅଳିଆ ଗଦା ମଧ୍ୟରେ ପିଇବା ପାଣି ରହୁଛି। ପାଣି ଟାଙ୍କିରେ ଘୋଡ଼ଣୀ ନଥିବା ଯୋଗୁଁ ଲୋକମାନେ ଦୂଷିତ ପାଣି ପିଉଛନ୍ତି। ଟେଣ୍ଟିଂ ହାଉସ ଛାଇ ତଳେ ପାଣି ଟାଙ୍କି ଚତୁଃପାର୍ଶ୍ୱରେ ବିଭିନ୍ନ ଲୋକ ସାଇକେଲ, ମୋଟର ସାଇକେଲ ରହଣି ସ୍ଥାନ ପାଲଟିଛି। ଜଳଛତ୍ର ସ୍ଥାନରେ ଗ୍ଲାସ ଓ ମଗ ରହୁନାହିଁ ଏବଂ ସମ୍ବନ୍ଧୀୟ ଅବ୍ୟବସ୍ଥା ପାଇଁ ଏନ୍ଏସି ଅଫିସର ଅଭିଯୋଗ କଲେ ସ୍ଥାୟୀ କାର୍ଯ୍ୟନିର୍ବାହୀ ଅଧିକାରୀ ନଥିବା ସୂଚନା ପ୍ରଦାନ କରିଛନ୍ତି। ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।